ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ଆମ ଗାଁରେ ପିଲାମାନେ କେମିତି ସ୍କୁଲକୁ ଯାଉଛନ୍ତି ରେଡ଼ି ହେଇକିରି, ଚାଲନ୍ତୁ ଦେଖିବା।
ତମେ ଦି ଜଣ ଆଗ ଝିଅ ହରିଗଲେ ବ୍ୟାଗ। ତିନି ଜଣ, ଆଉ ଗୋଟେ କାଇଁ? ହଁ, କ'ଣ ଖାଇବ ଗଲେ? ବିସ୍କୁଟ ମିକ୍ସଚର। ତୁ କେତେ ପଢୁଛୁ କି? ତୁ କେତେ ଶୂନ? ତୁ କିଛି ଜାଣିନୁ? ଓଡ଼ିଆ ଫୁଲ ଗାଧେଇଛୁ ନା ନାଇଁ? ଆଁ, ଶୀତ କରୁଛି ଏବେ। ତୁ ଗାଧେଇଛୁ ନା ନାଇଁ? ଫୁଲ ଧରି ଯାଉଛୁ ତୁ? ତୁ ଯୋଉ କିରେ ହେଲେ ସ୍କୁଲ ଯୋଉ, ସ୍କୁଲ ଯୋଉ କିରେ? ଦେଖେ ପଳେଇଲେ, ଦେଖେ ପିଲାମାନେ ପଳେଇଲେ। ତୁ ଶୀଘ୍ର ବଡ଼ ହେଇଯାଇ ଯିବୁ ତିରଙ୍ଗା ଧରିକିରି। ତୁ ଇନ୍ଦର ମାଉ କଣ ତ ତିରଙ୍ଗାଡ଼ି।
ଏଇ ଜାଗାଟା ହେଉଛି ଆମ ଗାଁର ପଲ୍ଲୀ ବିକାଶ, ଆମ ଘର ପାଖରେ ହିଁ ଅଛି। ତ ମୁଁ ଏଠି ବି ପତାକା ଉତ୍ତୋଳନ କରାଯିବ, ତ ଏଠି ସବୁ ରେଡ଼ି ଚାଲିଛି। ମୋ ସାନ ଭାଇ ଯାଇଥିଲା, ତ ଏଇସବୁ ଭିଡ଼ିଓ ଯାକ ସିଏ ଆଣିଛି।
जातीय संगीत शुरू करेंगे, शुरू कर। जनगण।
ହୋମିଓପାଥିକ ଡିସ୍ପେନ୍ସରୀର ମେଡିକାଲ ଅଫିସର ମ୍ୟାଡ଼ାମଙ୍କୁ ଅନୁରୋଧ ରଖି ସେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ।
ପଛରେ ଚେରି ଅଛି।